ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ କ୍ଲାସ୍ ଆଜି ପଢ଼ିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଅର୍ଥାତ୍ ବୈୟାକରଣିକ ପାଣିନିଙ୍କ ସମୟର କିଛି ବର୍ଷ ପୂର୍ବରୁ ଆର୍ଯ୍ୟ ଭାଷା ବହୁ ପରିବର୍ତ୍ତନ ଦେଇକରି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପରିଣତ ହୋଇସାରିଥିଲା। ପ୍ରାଚୀନ ଭାରତୀୟ ପରେ ଭାଷା ବିକାଶରେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଭାରତ ୟୁରୋପୀୟ ଓ ଭାରତ ଇରାନୀୟ ଭାଷା ମଧ୍ୟରେ ଥିବା ପ୍ରଭେଦ ଭଳି ଭାରତ ଇରାନୀ ଓ ସଂସ୍କୃତର ପ୍ରଭେଦ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପୁରାତନ ଭାରତୀୟ ଆର୍ଯ୍ୟ ଭାଷା ସହିତ ପ୍ରଭେଦ ଥିଲା ଭଳି ଆଲୋଚନା କରାଯାଉଥିଲା। ଫଳରେ ଏହାକୁ ଭାଷାର ଏକ ପୃଥକ ସ୍ତର ରୂପେ ଗ୍ରହଣ କରାଗଲା। କାରଣ ଯେମିତି ଭାରତ ୟୁରୋପୀୟ ଭାଷା ଆଉ ଭାରତ ଇରାନୀୟ ଭାଷା ମଧ୍ୟରେ ପ୍ରଭେଦ ଥିଲା, ଭାରତ ଇରାନୀ ଓ ସଂସ୍କୃତର ପ୍ରଭେଦ ଥିଲା, ସେହିଭଳି ପୁରାତନ ଭାରତୀୟ ଆର୍ଯ୍ୟ ଭାଷା ଆଉ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଭିତରେ ମଧ୍ୟ କିଛିଟା ପ୍ରଭେଦ ପରିଲକ୍ଷିତ ହେଉଥିଲା। ତେଣୁ ଏହାକୁ ଭାଷାର ଏକ ପୃଥକ ସ୍ତର ବୋଲି ଗ୍ରହଣ କରାଗଲା। ଯାହା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଥିଲା, ତାର ପରିବର୍ତ୍ତିତ ରୂପ ଦେଖିବାକୁ ମିଳିଥିଲା ଯେଉଁ ସମୟରେ, ସେହି ସମୟକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବୋଲି ଗ୍ରହଣ କରାଗଲା। ଏଥିରେ କ'ଣ ହେଲା ନା ଶବ୍ଦ ରୂପ, ଧାତୁ ରୂପ ଆଉ ଧ୍ୱନିର ପରିବର୍ତ୍ତନ ଦେଖିବାକୁ ମିଳିଲା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନାମରେ ଏହାକୁ ନାମିତ କରାଗଲା। ଐତିହାସିକ କାରଣ ଓ ବ୍ୟବହାର ଦୃଷ୍ଟିରୁ ଏହାକୁ ପ୍ରମୁଖ ତିନି ଭାଗରେ ବିଭକ୍ତ କରାଗଲା। ଏ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। ଯେମିତିକି 500 ଖ୍ରୀଷ୍ଟପୂର୍ବ 500 ଯେଉଁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ ରହିଲା, ସେଥିରୁ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ପର୍ଯ୍ୟନ୍ତ ରହିଲା ପାଲି ଭାଷା ଓ ସାହିତ୍ୟର ଯୁଗ। ତାପରେ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500 ପର୍ଯ୍ୟନ୍ତ ରହିଲା ପ୍ରାକୃତ ଭାଷା, ସାହିତ୍ୟିକ ପ୍ରାକୃତ ଭାଷାର ଯୁଗ। ଆଉ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ ରହିଲା ବିକାଶର ଯୁଗ, ଅପଭ୍ରଂଶ ଭାଷା ବା ବିକାଶର ଯୁଗ। ତେବେ ଏଇ ଯେଉଁ ପାଲିର ଯେଉଁ ରହିଲା ସମୟ ସୀମାଟି, ଯାହାକି ରହିଲା ପାଲି ଭାଷାର ସମୟ ସୀମା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ସେ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତଥାଗତ ବା ବୁଦ୍ଧଦେବଙ୍କର ଗୋଟେ ଯେଉଁ ଉକ୍ତି ଅଛି, ସେ କହିଛନ୍ତି, ହେ ଭିକ୍ଷୁଗଣ, ଲୋକଙ୍କ ଭାଷାରେ ବାଣୀର ପ୍ରଚାର କର। ଅର୍ଥାତ୍ ବୌଦ୍ଧ ଧର୍ମର ଯେଉଁ ବାଣୀ ଅଛି ତାକୁ ଲୋକଙ୍କ ଭାଷାରେ, ଅର୍ଥାତ୍ ଲୋକମାନେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି ବା କଥୋପକଥନ ହେଉଛନ୍ତି, ସେଇ ଭାଷାରେ ବାଣୀ ପ୍ରଚାର କରିବା ପାଇଁ ସେ ତାଙ୍କର ଶିଷ୍ୟଗଣଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଗୋଟିଏ ପଦ ଅଛି। ଯେଉଁ ଉକ୍ତିଟି ଦେଇଛନ୍ତି, ସେ ଉକ୍ତିର ତାତ୍ପର୍ଯ୍ୟ ହେଉଛି ଯେ ସେ ଭିକ୍ଷୁଗଣଙ୍କୁ କହିଛନ୍ତି ଲୋକଙ୍କ ଭାଷାରେ ବାଣୀ ପ୍ରଚାର କରିବା ପାଇଁ। ଏଇଟା ହେଉଛି ଗୋଟେ ଐତିହାସିକ ଉକ୍ତି। କିନ୍ତୁ ଲୋକଭାଷାର ଗୌରବ ପ୍ରଖ୍ୟାପକ ଏହି ଉକ୍ତିଟିକୁ ବୁଝିଲେ ଏହା ଲୋକଭାଷାର ଗୌରବକୁ ପ୍ରଖ୍ୟାପନ କରୁଥିବା ଅନୁଭବ ହୁଏ। କାହିଁକି ନା ଲୋକଭାଷାରେ କଥାବାର୍ତ୍ତା କରିବା, ଲୋକଭାଷା ସେତିକି ଗୁରୁତ୍ୱପୂର୍ଣ୍ଣ ହେଇସାରିଥିଲା, ଯେଉଁଥିପାଇଁ କି ବୁଦ୍ଧଙ୍କର ବାଣୀ ଲୋକଭାଷାରେ ପ୍ରକାଶ କରିବା ପାଇଁ ସେ କହୁଥିଲେ। ସେଇ ଖ୍ରୀଷ୍ଟପୂର୍ବ କାଳର ଭାଷା ସମସ୍ୟାର ଏକ ସ୍ଥାୟୀ ସମାଧାନ ଅଦ୍ୟାବଧି ତା ନେତୃତ୍ୱର ପ୍ରଥମ ପାହାଚରେ ରହିଆସିଛି। ତେବେ ଏବେ ପଢ଼ିବା ପାଲି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତର ହେଉଛି ପାଲି। ଯେତେବେଳେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରାଗଲା ଏବଂ ତାକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବୋଲି ଗ୍ରହଣ କରାଗଲା, ସେଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତର ହେଉଛି ପାଲି ଭାଷା। ଏହାର ନାମକୁ ନେଇକି ବିଭିନ୍ନ ଭାଷାବିତ୍ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ଯେମିତି କୁହାଯାଏ ଯେ ପାଳ ମାନେ ପାଳନ କରିବା, ପାଳ ଧାତୁରୁ ଏହାର ସୃଷ୍ଟି। ଅର୍ଥାତ୍ ପା ହେଉଛି ପା ଧାତୁ ହେଲେ ପା ଧାତୁ ହେଉଛି ପାଳନ କରିବା ବା ରକ୍ଷା କରିବା। ସେଇ ଧାତୁରେ ଏଳି ପ୍ରତ୍ୟୟ ଯୋଗ କରି ତାହା ପାଲି ଶବ୍ଦର ବ୍ୟୁତ୍ପତ୍ତି ହେଇଛି ବୋଲି କେତେକ ମତ ଦିଅନ୍ତି। ଆଉ କିଛି ମତ ଅଛି ପଲ୍ଲୀ, ପଲ୍ଲୀରୁ ପାଲି ଗଠିତ। ପଲ୍ଲୀ ଶବ୍ଦର ଲ ଯେଉଁ ଦ୍ୱିତୀୟ ଲ ରହିଲା, ଦ୍ୱିତୀୟ ଲରୁ ଗୋଟିଏ ଲ ଲୋପ ପାଇଯାଇଛି। ଫଳରେ କ୍ଷତିପୂରଣ ଜନିତ ପୂର୍ବବର୍ତ୍ତୀ ହ୍ରସ୍ୱ ପ ଦୀର୍ଘ ହୋଇ ପାରେ ରୂପାନ୍ତରିତ ହୋଇଛି। ଫଳରେ ପାଲି ଶବ୍ଦର ଆବିର୍ଭାବ ଘଟିଛି। ଏହିପରି ଏକ ସହଜ ଯୁକ୍ତିର ମୂଳ ହେଉଛି ଭାରତ ଏକ ପଲ୍ଲୀବହୁଳ ଦେଶ ଏବଂ ଏଥିରେ ଅଧିବାସୀମାନେ ପଲ୍ଲୀ ଭିତ୍ତିକ ଜୀବନଯାପନ କରନ୍ତି। ଏଇଟା ପ୍ରାଚୀନ କଥା। ବୁଦ୍ଧଦେବଙ୍କ ବାଣୀ ବୃଦ୍ଧରୁ ଜନଗୋଷ୍ଠୀ ପାଇଁ ଅଭିପ୍ରେତ ଥିଲା, ତେଣୁ ସେଇମାନଙ୍କ ଭାଷାକୁ ମାଧ୍ୟମ ରୂପେ ଗ୍ରହଣ କରାଗଲା, ଯାହା ହେଲା ପାଲି ଭାଷା। ବଙ୍ଗଳାର ବିଦ୍ୱାନ ବିଧୁଶେଖର ଶାସ୍ତ୍ରୀ ମତ ଦିଅନ୍ତି ଯେ ପଙ୍କ୍ତି ଶବ୍ଦରୁ ପାଲି ଶବ୍ଦର ଉଦ୍ଭବ। ପଙ୍କ୍ତି କହିଲେ ଶାସ୍ତ୍ରର ପଙ୍କ୍ତିକୁ ବୁଝାଏ। ବୌଦ୍ଧ ଧର୍ମ ପ୍ରଥମ ଯୁଗରେ ବୌଦ୍ଧ ଶାସ୍ତ୍ରର ପଙ୍କ୍ତି କେଉଁଥିରେ ଲିପିବଦ୍ଧ ଥିଲା ନା ତ୍ରିପିଟକରେ, ମୂଳ ତ୍ରିପିଟକରେ ଲିପିବଦ୍ଧ ହେଇକି ଥିଲା। ତାହାକୁ ସେଇ ତ୍ରିପିଟକକୁ ବୁଝାଉଥିଲା ବୌଦ୍ଧ ଧର୍ମର ପ୍ରଥମ ଯୁଗର ବୌଦ୍ଧ ଶାସ୍ତ୍ରର ପଙ୍କ୍ତି ବା ମୂଳ ତ୍ରିପିଟକକୁ। ମୂଳ ପରେ ତ୍ରିପିଟକ ସହିତ ସମ୍ବନ୍ଧବାଚକ ଅର୍ଥରେ ପାଲି ଶବ୍ଦଟି ଅଭିହିତ ହୋଇଛି ବୋଲି ଗବେଷକମାନଙ୍କର ମତ। ତେବେ ପୁସ୍ତକରେ ପାଲି ନାମକୁ ନେଇ ବେଶୀ କିଛି ତଥ୍ୟ ଉପସ୍ଥାପନ କରିଛନ୍ତି ଏମ୍ ୱିଟରନିଜ୍। ସେ ଲେଖିଛନ୍ତି A History of Indian Literature, ତାରି ଭିତରେ ବର୍ଣ୍ଣନା କରିଛନ୍ତି ପାଲି ଶବ୍ଦ ବିଷୟରେ। ପାଲି ହେଉଛି ବୁଦ୍ଧଙ୍କ ନିଜ ଭାଷାର ପୁନର୍ଗଠିତ ଏକ ଭାଷା। ଏହି କ୍ରମରେ ସେ ପୁଣି ଲେଖିଛନ୍ତି ଯେ ପାଲିର ଧର୍ମଶାସ୍ତ୍ର ଉଭୟ ବିଷୟ ଓ ଭାଷାର ପାଟଳିପୁତ୍ରର ଭାଷା ସହିତ ସମାନ। ବିଧୁଶେଖର ଶାସ୍ତ୍ରୀ ମନେ କରନ୍ତି ଯେ ପାଟଳିପୁତ୍ରର ଭାଷା ହେଉଛି ପାଲି, କାରଣ ପାଟଳି ଶବ୍ଦର ଅପଭ୍ରଂଶ ରୂପ ହିଁ ପାଲି ବୋଲି ସେ କହିଛନ୍ତି। ପାଟଲି ଟ ଲୋପ ପାଇଯାଇକରି ପାଲି ପାଳି ହେଇଯାଇଛି, ପାଳିରୁ ସେ ହେଇଯାଇଛି ପାଲି। କେତେକ ମନେ କରନ୍ତି ଯେ ପାଲେଷ୍ଟାଇନ ବା ପାଲେଷ୍ଟାଇନ ହିଲ୍ରୁ ପାଲି ଶବ୍ଦର ଉତ୍ପନ୍ନ। ଅନ୍ୟ କେତେକ ମତରେ ପାଲିର ମୂଳ ପ୍ରାଳୟ ବା ପ୍ରାଳୟକ, ପ୍ରାଳୟକ, ତାପରେ ଏଇଟା ପାଳୟ ହେଇଛି, ତାପରେ ପାଳିୟ, ତାପରେ ପାଲି। ଡକ୍ଟର ୱେଲସର ସେ ମଧ୍ୟ କହିଛନ୍ତି ଯେ ପାଟଳି ଶବ୍ଦରୁ ପାଲି ସୃଷ୍ଟି ହୋଇଛି। ପାଟଳି, ତାପରେ ପାଡ଼ଲି, ତାପରେ ପାଅଳି, ତାପରେ ପାଳି, ତାପରେ ଆସିଲା ପାଲି, ଏମିତି ରୂପାନ୍ତରିତ ହେଇଛି ଶବ୍ଦଟା। ତାଙ୍କ ମତରେ ପାଲି ହେଉଛି ପାଟଳିପୁତ୍ରର ଭାଷା ଏବଂ ସେ ଏଇ ମତକୁ ମଧ୍ୟ ସମର୍ଥନ କରନ୍ତି। କିନ୍ତୁ ଶ୍ରୀ ଜଗଦୀଶ କାଶ୍ୟପ ତାଙ୍କର ପାଲି ମହାବ୍ୟାକରଣର ଭୂମିକାରେ ଦର୍ଶାଇଛନ୍ତି ଯେ ପାଲିର ମୂଳ ହେଉଛି ସଂସ୍କୃତ ପର୍ଯ୍ୟାୟ, ଯେମିତିକି ପର୍ଯ୍ୟାୟ, ପରିୟାୟ, ପାଲିଆୟ, ପାଲିୟ, ତାପରେ ଆସିଛି ପାଲି। ତାଙ୍କ ମତରେ ପରିୟାୟ ଶବ୍ଦର ଅର୍ଥ ହେଉଛି ପାଲିର ଅର୍ଥ ସହିତ ସମାନ ବା ପାଲି ହେଉଛି ଦେଶ ବା ଉପଦେଶ। ଆଉ ଗୋଟିଏ ମତ ହେଉଛି ଯେ ପ୍ରାକୃତ ଶବ୍ଦରୁ ମଧ୍ୟ ପାଲି ଶବ୍ଦର ଉତ୍ପନ୍ନ ହେଇଛି। ଭଣ୍ଡାରକର କହନ୍ତି ଯେ ପାଲି ହେଉଛି ପ୍ରାକୃତ ଭାଷାର ପ୍ରାଚୀନତମ ରୂପ। ବାକରନାଗୁର ମଧ୍ୟ ଏ ମତକୁ ସମର୍ଥନ କରନ୍ତି। ଏଇଭଳି ଭାବରେ ପ୍ରାକୃତ ଶବ୍ଦରୁ ସୃଷ୍ଟ ପାଲି ନାମ ଗ୍ରହଣ କରିଛି। ପ୍ରାକୃତ, ପାକଟ, ପାଗଡ଼, ପାଅଳ, ପାଳ, ପାଲି ଏବଂ ଶେଷ ପାଳି ଶେଷରେ ହେଇଛି ତାହା ପାଲି। ଭିକ୍ଷୁ ସିଦ୍ଧାର୍ଥଙ୍କ ମତରେ ପାଠ ଶବ୍ଦରୁ ପାଲି ଶବ୍ଦର ଉତ୍ପତ୍ତି। ପାଠ, ପାଢ଼, ପାଢ଼ୀ, ପାଳହି, ପାଲି। ସେମିତି ସେଭଳି ଏମିତି ବହୁତ ମତ ଦେଇଛନ୍ତି। ଅନେକ ଗବେଷକ ମତ ଦିଅନ୍ତି କେମିତି ତାର ନାମକରଣଟା କେମିତି ହେଇଛି।
ପାଲି କାହିଁକି ହେଇଛି। ବୌଦ୍ଧ ବିଦ୍ୱାନ କୌଶମ୍ବୀ ପାଳ ଧାତୁରେ ଇ ପ୍ରତ୍ୟୟ ଯୋଗ କରି ପାଲି ବା ପାଲି ଶବ୍ଦ ଉତ୍ପନ୍ନ କରିଛନ୍ତି। ତାଙ୍କ ମତରେ ଯେଉଁ ଭାଷା ବୁଦ୍ଧଙ୍କ ବାଣୀ ରକ୍ଷା କରେ ତାହା ହିଁ ତାହା, ଅର୍ଥାତ୍ ଯେଉଁ ଭାଷାର ବୁଦ୍ଧଙ୍କ ଉପଦେଶ ସୁରକ୍ଷିତ ହେଉଛି ତାହା ହେଉଛି ପାଲି ଭାଷା। ଆରମ୍ଭରୁ ପାଲି ଭାଷାକୁ ନେଇକରି ଆମେ ଅନେକ ଗୁଡ଼ିଏ ବ୍ୟୁତ୍ପତ୍ତିଗତ ଅର୍ଥ ଶୁଣିବା ସହିତ ଅନେକ ଗୁଡ଼ିଏ ଶୁଣିଲେ ବା ଆଲୋଚନା କଲେ ଯେଉଁମାନେ ରହିଛନ୍ତି କି ପାଲି ବିଷୟର ଯେଉଁମାନେ ଆଲୋଚନା କରୁଛନ୍ତି ବା ପାଲି ବିଷୟ କେମିତି ହେଇଛି ସେ ବିଷୟରେ ଆଲୋଚନା କରାହେଉଛି ଏବଂ ସେଥିରୁ ଜଣାପଡ଼ୁଛି ପାଲି ଶବ୍ଦର ବ୍ୟୁତ୍ପତ୍ତି କେମିତି ହେଇଛି। ତାପରେ ଏଇ ପାଲି ସମ୍ବନ୍ଧୀୟ, ପାଲି ଶବ୍ଦର ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ଅନେକ ଗୁଡ଼ିଏ ମତ ଦେଖିବାକୁ ମିଳେ। ଥେରାବାଦୀ ଶାସ୍ତ୍ରରେ ବ୍ୟବହୃତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆର୍ଯ୍ୟ ଉପଭାଷାକୁ ୟୁରୋପର ବିଦ୍ୱାନମାନେ ପାଲି କହିଥାନ୍ତି। ଥେରାବାଦୀ ଗ୍ରନ୍ଥରେ କିନ୍ତୁ ଏହି ଶବ୍ଦ ମିଳେ ନାହିଁ। ଶବ୍ଦଟି ଭାଷା ଓ ଇତିବୃତ୍ତରେ ଧର୍ମଶାସ୍ତ୍ର ଅର୍ଥରେ ବ୍ୟବହୃତ ହୋଇଛି, କେତେବେଳେ ପାଲି ଟେକ୍ସଟ ବା ଗ୍ରନ୍ଥ ଅର୍ଥରେ ବ୍ୟବହୃତ ହୋଇଛି। ତେବେ ପାଲି ଭାଷା ପଲ୍ଲୀ ଜନତାର ଏକ ସାଧାରଣ ଭାଷା, ସାଧାରଣ ଜନତାର ଭାଷା। ପାଲି ଶବ୍ଦ ପଲ୍ଲୀରୁ ଆସିବା ଅଧିକ ଯୁକ୍ତିଯୁକ୍ତ। ଏଥିପାଇଁ ମଧ୍ୟ ଅନେକ ଗୁଡ଼ିଏ କାରଣ ଦାୟୀ। ପାଲି ଶବ୍ଦ ପଲ୍ଲୀ ବା ଗ୍ରାମ ଅର୍ଥରେ ବ୍ୟବହୃତ। ଓଡ଼ିଆରେ ଯେପରି ବରପାଲି, ଧନୁପାଲି, ସେଇଭଳି ସିଦ୍ଧ ହେମଚନ୍ଦ୍ରଙ୍କର ପଲ୍ଲୀ ଶବ୍ଦର ଗୋଟିଏ ନୂଆ ରୂପ ରହିଛି, ମାନେ ପଡି। ଏଇ ପଡ଼ିର ଆଧୁନିକ ଆର୍ଯ୍ୟାବର୍ତ୍ତ ରୂପ ହେଲା ପଡ଼ା, ଗ୍ରାମ ଅର୍ଥରେ ବ୍ୟବହୃତ। ପଲ୍ଲୀ ଶବ୍ଦର ପଙ୍କ୍ତି ଶବ୍ଦ ସହିତ, ପଲ୍ଲୀ ଶବ୍ଦର ପଙ୍କ୍ତି ସହିତ, ପଙ୍କ୍ତି ଶବ୍ଦ ସହିତ ମଧ୍ୟ ସମ୍ବନ୍ଧ ରହିଛି। ତେଣୁ ବୌଦ୍ଧ ଶାସ୍ତ୍ର ଗୁଡ଼ିକରେ ଭାଷ୍ୟର ପାଲି ଶବ୍ଦର ଅର୍ଥ ବା ଶାସ୍ତ୍ରୀୟ ଗ୍ରନ୍ଥ ଇତ୍ୟାଦିକୁ ଇଙ୍ଗିତ କରେ। ଅଟକ କଥା ଉଲ୍ଲେଖ ଯେ ପାଲି ଧର୍ମଶାସ୍ତ୍ରର ଭାଷା ଓ ଜାତକର ଭାଷାରେ କୌଣସି ପାଲି ଭାଷା କଥିତ ଭାଷା ଭାବରେ ବ୍ୟବହାର କରାହେଉଛି, ଯାହାକୁ ହେଲା ଜାତକ ଗାଥା। ଆଶ୍ଚର୍ଯ୍ୟର କଥା ବି, ପାଲିକୁ କେବଳ ଧର୍ମଶାସ୍ତ୍ରର ଭାଷା ବୋଲି କୁହାଯାଉଥିଲା ବେଳେ ଅତୀତରେ ପୁଣି ବଙ୍ଗଳାରେ ଏହା ଲୋକକଥିତ ଭାଷା ହେଇଥିଲା। ପାଲି ଭାଷାର ଏକ ଅଭିଧାନ ଉଦ୍ଧୃତ ହେଇଛି। ସେ ସମୃତ ପାଲେତିଥି ପାଲି ଅର୍ଥାତ୍ ଶବ୍ଦ ଓ ଅର୍ଥର ପାଳନ କରେ ବୋଲି ତା ନାଁ ପାଲି ବୋଲି କୁହାଯାଇଛି। ଏଭଳି ଅନେକ ମତ ରହିଛି ପାଲି ଶବ୍ଦର। ପ୍ରକୃତରେ ପାଲି ଶବ୍ଦ ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା। ଆଉ ପାଲି ଶବ୍ଦ କାହାକୁ ଆମେ କହୁଛନ୍ତି, କାହିଁକି ପାଲି ଶବ୍ଦ, କେଉଁ କେଉଁ ଶବ୍ଦରୁ ଏଇଟା ଆସିଛି, ସେସବୁ ବିଷୟରେ ମଧ୍ୟ ଆମେ ଜାଣିପାରିଲେ। ୟାପରେ ଆସିଲା ପାଲିର ଉତ୍ପତ୍ତି ସ୍ଥଳ। ପାଲି ଭାଷାର ନାମକୁ ନେଇ ଯେମିତି ନାନା ମତ ରହିଛି, ବିଭିନ୍ନ ପ୍ରକାର ମତ ରହିଛି, ଜଣେ ମତ ଦେଇନାହାନ୍ତି, ବିଭିନ୍ନ ମତ ରହିଛି। ୟା ପୂର୍ବରୁ ଯେଉଁ ଆମେ ପଢ଼ିଲେ ବହୁ ପ୍ରକାରର ମତ ଏବଂ ବିଭିନ୍ନ ବିଦ୍ୱାନ ବ୍ୟକ୍ତିମାନେ ମଧ୍ୟ ପ୍ରଦାନ କରିଛନ୍ତି। ସେହିପରି ମଧ୍ୟ ତାର ଜନ୍ମସ୍ଥାନକୁ ନେଇ ସିଂହଳ, ବର୍ମା, ଶ୍ୟାମ ଦେଶରେ ବୌଦ୍ଧମାନଙ୍କର ଧର୍ମରକ୍ଷା ବୋଲି, ଧର୍ମ ଭାଷା ବୋଲି ଏହା ଗୃହୀତ ହୋଇଥିଲା। ମାନେ ପାଲି ଭାଷାକୁ ନେଇକି ନାନା ପ୍ରକାରର ମତ, କିନ୍ତୁ ଧର୍ମ ଭାଷା ବୋଲି ଏହାକୁ ସେମାନେ ଗ୍ରହଣ କରିଥିଲେ। ବୌଦ୍ଧଙ୍କର ନେତୃତ୍ୱରେ ତେବେ ପାଲି ଭାଷାକୁ ନେଇକି ପ୍ରଶ୍ନ ଆସେ ଯେ ସିଂହଳ, ବର୍ମା, ଶ୍ୟାମ ଦେଶରେ ପାଲିର ଜନ୍ମ ହୋଇଥିଲା କି? କାରଣ ଯେଉଁଟାକି ଏ ପୁସ୍ତକରେ ଦିଆଯାଇଛି, ସେ ବିଷୟରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ପ୍ରକୃତରେ ଏହାର ଜନ୍ମ କେଉଁଠି ହେଇଥିଲା। କେବଳ ଅନୁମାନ ଭିତ୍ତିକ ତଥ୍ୟ ସମସ୍ତେ ପ୍ରଦାନ କରିଛନ୍ତି। ଇତିହାସ ବି ଏ ସମ୍ପର୍କରେ ନୀରବ।
କିନ୍ତୁ ଯେତିକି ତଥ୍ୟ ଆମ ଆଗରେ ଅଛି, ସେ ବିଷୟରେ ତ ଆମେ ଆଲୋଚନା କରିବା ନିହାତି ଜରୁରୀ। ତେବେ ପାଲିର ଉତ୍ପତ୍ତି ସ୍ଥଳ ହେଉଛି ପାଟଳିପୁତ୍ର, ମଗଧ। ଏହି ମତର ପୋଷକ ହେଉଛନ୍ତି କିଏ ନା ଜର୍ମାନ ବିଦ୍ୱାନ ଭିଲହେଲ ଗାଇଗର। ସେ କହନ୍ତି, ବୁଦ୍ଧଦେବ ଥିଲେ ମଗଧ ଅନ୍ତର୍ଗତ କପିଳାବସ୍ତୁର ଲୋକ। ସେ ବୁଦ୍ଧତ୍ୱ ପ୍ରାପ୍ତି ପରେ ନିଜେ ପାଲି ଭାଷା ଧର୍ମ ପ୍ରଚାର କରିଥିଲେ। ତାପରେ ଆସିଲା କୋଶଳ। ଏହି ମତର ଆଚାର୍ଯ୍ୟ ହେଉଛନ୍ତି ଜର୍ମାନ ବିଦ୍ୱାନ ଭିଣ୍ଡିସ୍। ସେ କହନ୍ତି, ପାଲି ଅର୍ଦ୍ଧମାଗଧୀର ଗୋଟିଏ ପ୍ରକାର ଭେଦ, ଏହା ଜନ୍ମ କୋଶଳରୁ। ସେ ପୁଣି ଯୁକ୍ତି କରନ୍ତି କି ତତ୍କାଳରେ ବୁଦ୍ଧଙ୍କ ଜନ୍ମସ୍ଥାନ କପିଳାବସ୍ତୁ କୋଶଳର ଅନ୍ତର୍ଗତ ଥିଲା। କୋଶଳ ଥିଲା ଭାରତର ଅତ୍ୟଧିକ କ୍ଷମତାଶାଳୀ ରାଜ୍ୟ। ସେଥିରେ ପ୍ରଚଳିତ ଥିବା ପାଲି ଭାଷା ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବ୍ୟାପିଥିବା ଏବଂ ବୁଦ୍ଧଦେବ ତେଣୁ ସେହି ଭାଷାରେ ଧର୍ମ ପ୍ରଚାର କରିଥିବେ। ଏଇଟା ସବୁ ଆନୁମାନିକ ଗବେଷଣା ଲବ୍ଧ, କିନ୍ତୁ କୌଣସି ସଠିକ୍ କେଉଁ ସ୍ଥାନରୁ ଉଦ୍ଭବ, ବିକାଶ, ତାର ଉତ୍ପତ୍ତି ସ୍ଥଳଟା ଏପର୍ଯ୍ୟନ୍ତ ନିରୂପଣ କରାଯାଇନଥିବାରୁ ବିଭିନ୍ନ ଗବେଷକ ଯେଉଁ ଭିନ୍ନ ଭିନ୍ନ ମତ ଦେଇଛନ୍ତି, ସେଇ ମତ ଆଧାରରେ ଉତ୍ପତ୍ତି ସ୍ଥଳଟାକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ତାପରେ କଳିଙ୍ଗ। ଏଇ ଯେଉଁ ମତର ପ୍ରଚାରକ ହେଉଛନ୍ତି ପଣ୍ଡିତ ଓଲ୍ଡେନବର୍ଗ ଓ ମ୍ୟାକ୍ସ ମୁଲାର। ସେମାନଙ୍କ ମତରେ ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରିରେ ଖାରବେଳଙ୍କ ପ୍ରଦତ୍ତ ହାତୀଗୁମ୍ଫା ଶିଳାଲେଖର ଭାଷା ଓ ପାଲି ଭାଷାର ଲକ୍ଷଣ ଦୃଷ୍ଟିରୁ ପ୍ରାୟ ସମାନ। ଆମେ ପ୍ରଥମେ କହୁଥିଲେ ଯେ ଶିଳାଲେଖ ଯେତେବେଳେ ଲେଖା ହେଇଛି, ସେଇ ଶିଳାଲେଖରେ ପାଲି ଭାଷାର ବ୍ୟବହାର ହେଇଛି। ଭାଷାର ବିକାଶ କ୍ରମରେ ଆମେ ପଢ଼ିଥିଲେ। ତେଣୁ ଭାରତର ବୌଦ୍ଧ ଧର୍ମ ପ୍ରଚାରକମାନେ କଳିଙ୍ଗର ବନ୍ଦର ଦେଇ ସିଂହ ଓ ସିଂହଳକୁ ଯାଉଥିଲେ। ସିଂହଳ ସହିତ କଳିଙ୍ଗର ଥିଲା ଘନିଷ୍ଠ ସମ୍ପର୍କ। ତେଣୁ କଳିଙ୍ଗର ଭାଷା ପାଲି ଭାଷା ସିଂହଳବାସୀମାନେ ବୁଝିପାରୁଥିଲେ। ତେଣୁ ଧର୍ମ ପ୍ରଚାରକମାନେ ସିଂହଳରେ ଧର୍ମ ପ୍ରଚାରର ସୁବିଧା ଦୃଷ୍ଟିରୁ କଳିଙ୍ଗବାସୀଙ୍କୁ ସାଙ୍ଗରେ ନେଇଥିବେ ଏବଂ କଳିଙ୍ଗର ପାଲି ଭାଷାରେ ନିଶ୍ଚିତ ପ୍ରଚାର କରିଥିବେ। ଏହି ମତ ଅନ୍ୟ କେତେକ ବିଦ୍ୱାନମାନେ ଗ୍ରହଣ କରିନାହାନ୍ତି। କାରଣ ହୁଏତ ଏଇଟା ଯେଉଁ ଆଧାରରେ ଓଲ୍ଡେନବର୍ଗ ଆଉ ମ୍ୟାକ୍ସ ମୁଲାର କହିଛନ୍ତି ଯେ ଏଇ ଭାଷା ଧର୍ମ ପ୍ରଚାରରେ ଯାଇକରି କଳିଙ୍ଗମାନେ ସେ ଭାଷାକୁ ସେ ଭାଷାରେ ବୌଦ୍ଧ ଧର୍ମ ପ୍ରଚାର କରିବା ଫଳରେ ତାହା ଏଠି ସୃଷ୍ଟି ହେଇଛି, ସେଇଟା ସେମାନଙ୍କର ମତ, କିନ୍ତୁ ଅନ୍ୟମାନେ ତାକୁ ଗ୍ରହଣ କରିନାହାନ୍ତି। ତାପରେ ଉଜ୍ଜୟିନୀ। ଏହି ମତଟିର ପ୍ରବକ୍ତା ହେଉଛନ୍ତି ୱେଷ୍ଟରଗାର୍ଡ। ତାଙ୍କ ମତରେ ଯେମିତି ସିଂହଳରେ ପ୍ରଚଳିତ ପାଲି ତ୍ରିପିଟକ ଗ୍ରନ୍ଥର ଭାଷା ହୋଇଛି ବୋଲି କୁହାଯାଉଛି, ସେମିତି ଉଜ୍ଜୟିନୀ, ଯେଉଁଟାକି ମାଳବର ରାଜଧାନୀ ଥିଲା, ସେ ଉଜ୍ଜୟିନୀର ଭାଷା ପାଲି ଭାଷା ବୋଲି ମଧ୍ୟ କୁହାଯାଉଛି। କାରଣ ସିଂହଳରେ ବୌଦ୍ଧ ଧର୍ମର ପ୍ରଧାନ ପ୍ରଚାରକ ଅଶୋକଙ୍କ ପୁତ୍ର ମହେନ୍ଦ୍ର ବିଦିଶାରେ ବଢ଼ିଥିଲେ ଓ ପାଲି ଭାଷାରେ କଥାବାର୍ତ୍ତା କରୁଥିଲେ। ଫ୍ରାଙ୍କେ ଆଉ ଷ୍ଟନକୋନ ଆଦି ଏହି ମତର ସମର୍ଥକ ଅଟନ୍ତି। ତେବେ ପ୍ରଫେସର ପ୍ରହ୍ଲାଦ ପ୍ରଧାନ କହନ୍ତି, ପାଲିର ଜନ୍ମସ୍ଥାନ ମାଗଧୀ ହେବା ଅଧିକ ସମ୍ଭବ, କାରଣ ମାଗଧୀ ପ୍ରାକୃତ ଭାଷା ସହିତ ପାଲିର ସମ୍ପର୍କ ଅତି ନିବିଡ଼। ପାଲିକୁ କେହି କେହି ଅର୍ଦ୍ଧମାଗଧୀ ବୋଲି କହିଥାନ୍ତି ଏବଂ ଅର୍ଦ୍ଧମାଗଧୀର ଅର୍ଦ୍ଧେକ ନିଶ୍ଚୟ ମାଗଧୀ ପ୍ରାକୃତ, ବାକି ଅଧା ହେଉଛି ଏ ସମ୍ପର୍କରେ, ବାକି ଯେଉଁ ଅଧାକ ରହିଲା ସେ ସମ୍ପର୍କରେ ବିଭିନ୍ନ ମତ ପ୍ରକାଶ ପାଏ। ତେଣୁ ମହାରାଷ୍ଟ୍ରୀ, ସୌରସେନୀ ଅଥବା ପୈଶାଚୀ ପ୍ରାକୃତ ଭାଷା ହୋଇପାରେ। ଭାରତୀୟ ପଣ୍ଡିତ ଯେଉଁ ଅଛନ୍ତି ଆମର ଡକ୍ଟର ସୁନୀତ କୁମାର ଚାଟାର୍ଜୀ, ସେ କହନ୍ତି ମଧ୍ୟଦେଶ ହେଉଛି ପାଲିର ଜନ୍ମସ୍ଥାନ। ତାଙ୍କ ମତରେ ମଧ୍ୟଦେଶ ଚିରକାଳର ହୋଇଆସିଛି ଭାରତୀୟ ସଂସ୍କୃତିର ମୂଳପୀଠ। ବେଦର ଉପର କାଳରେ ସମ୍ଭ୍ରାନ୍ତ ଭାରତୀୟମାନେ ସାରସ୍ୱତ ସାଧନାର କ୍ଷେତ୍ର ରୂପେ ଏହି ମଧ୍ୟଦେଶକୁ ଗ୍ରହଣ କରିଥିଲେ। ତେଣୁ ଏହି ସ୍ଥାନରେ ଯେଉଁ ଶିଷ୍ଟଜନର ଭାଷା ଥିଲା, ସେଇ ଭାଷାକୁ ଆଧାର କରିକିରି ପାଣିନି ସଂସ୍କୃତ ଭାଷାରେ ବ୍ୟାକରଣ ରଚନା କରିଥିଲେ। ତେଣୁ ମଧ୍ୟଦେଶର ସାଂସ୍କୃତିକ ଗୁରୁତ୍ୱ ହେତୁ ସୌରସେନୀ ପ୍ରାକୃତର ପୂର୍ବତନ ରୂପକୁ ଭିତ୍ତି କରି ପାଲି ଭାଷା ଜନ୍ମ ନେଇଛି ବୋଲି ସେ ମତ ଦିଅନ୍ତି। ତାଙ୍କର ଯେଉଁ ମତ ଏଇ ପୃଷ୍ଠାରେ ଦିଆଯାଇଛି, ଦେଖିଦେବ ପିଲାମାନେ। ତେବେ ପଶ୍ଚିମ ଉପଭାଷାରେ ବୁଦ୍ଧଙ୍କ ବାଣୀ ପ୍ରଚାର କରାଯାଇଥିଲା ବୋଲି କିଛି କହନ୍ତି, ଆଉ ତାହା ହିଁ ପାଲି ଭାଷା ବୋଲି ମଧ୍ୟ ମତ ମିଳେ। ପାଲିର ଅର୍ଥ ଟେକ୍ସଟ, ଅର୍ଥାତ୍ ଗ୍ରନ୍ଥ। ତେଣୁ ପାଲି ବୌଦ୍ଧମାନଙ୍କର ଦ୍ୱିତୀୟ ଭାଷା ଥିଲା ବୋଲି କୁହାଯାଏ।
ବୁଦ୍ଧ ମଗଧର ଲୋକ ଥିଲେ, ସେଇଠାରେ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ତେଣୁ ତାଙ୍କ ବାଣୀ ପାଲି ଭାଷାରେ ରଚିତ ପ୍ରଚାରିତ ହୋଇଥିଲା। ତାହା ଥିଲା ମଧ୍ୟାଞ୍ଚଳର କଥିତ ଭାଷା ଓ ବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ବାଣୀର ଭାଷା। ତେଣୁ ମାଗଧୀ ରୂପେ ସିଂହଳର ବୌଦ୍ଧମାନଙ୍କ ଦ୍ୱାରା ସେମାନେ ପରିଚିତ ଥିଲେ। ସେଥିପାଇଁ ଡକ୍ଟର ଚାଟାର୍ଜୀ ମତ ଦିଅନ୍ତି ଯେ କଥିତ ଭାଷା, ମଧ୍ୟାଞ୍ଚଳର କଥିତ ଭାଷା ଏହି ପାଲି ସଂସ୍କୃତର କ୍ଷୁଦ୍ର ପ୍ରତିଦ୍ୱନ୍ଦ୍ୱୀ ଥିଲା। ସେହି ସମୟ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସୋପାନ। ତେଣୁ ପାଲି ସାହିତ୍ୟର ଭାଷା ରୂପେ ପାଲି କ୍ରମେ ସାହିତ୍ୟର ଭାଷା ରୂପେ ଗୌରବ ଅର୍ଜନ କଲା। ଜାତକ କଥା ଗୁଡ଼ିକର ଉତ୍ତର ଭାରତର ଲୋକକଥା ସ୍ଥାନ ପାଇବା ଏବଂ ବୁଦ୍ଧଙ୍କ ଦର୍ଶନ ପ୍ରଚାର କରିବା ଫଳରେ ପାଲିର ଗୁରୁତ୍ୱ ବୃଦ୍ଧି ହୋଇଥିଲା ବୋଲି କିଛି ମତ ଦିଅନ୍ତି। ତେଣୁ ପାଲି ଭାଷାର ଉତ୍ପତ୍ତି ସ୍ଥଳ ବିଷୟରେ ନାନା ପ୍ରକାର ମତ ଆମେ ଦେଖିବାକୁ ପାଏ। ଆଉ ବିଭିନ୍ନ ଗବେଷକ ଭିନ୍ନ ଭିନ୍ନ ମତ ଦେଇକରି ସେଇ ସ୍ଥାନର ତାର ସ୍ଥାନଟିକୁ ଦର୍ଶାଇବାକୁ ଚାହିଁଛନ୍ତି। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କୌଣସି ଗୋଟେ ପର୍ଯ୍ୟାୟରେ ସେମାନେ ପହଞ୍ଚିକରି ପ୍ରକୃତ ଜିନିଷଟା କ'ଣ ତାହା କେହି ସ୍ଥିର କରିପାରି ନାହାନ୍ତି। ଯେ ପାଲି ଭାଷାର ବିକାଶ ସ୍ଥଳ ବିଷୟରେ ଆଲୋଚନା କଲେ କ'ଣ ଜଣାପଡ଼ୁଛି ଯେ ପ୍ରଥମ ପର୍ଯ୍ୟାୟରେ ପାଲି ଭାଷା ବୈଦିକ ସଂସ୍କୃତର ନିକଟବର୍ତ୍ତୀ ଥିଲାବେଳେ ପରବର୍ତ୍ତୀ ସମୟରେ ସେଥିରେ ସ୍ଥାନୀୟ ପ୍ରାକୃତ ଭାଷାର ଲକ୍ଷଣ ଦୃଷ୍ଟିଗୋଚର ହେଲା। ତେଣୁ ଯେଉଁ ଯେଉଁ ସବୁ ସ୍ଥାନରୁ ପ୍ରାକୃତ ଭାଷାର ପ୍ରଭାବ ପଡ଼ିଲା, ସେହି ସେହି ସ୍ଥାନରେ ଏହାର ବିକାଶ ଘଟିଥିବା ଅନୁମାନ କରାଯାଏ। କୁହାଯାଏ ମହାରାଷ୍ଟ୍ରର ଯେଉଁ ଥିଲା ବିନ୍ଧ୍ୟ ପର୍ବତର ଦକ୍ଷିଣରେ ଥିବା ଅଞ୍ଚଳ ଓ ଆଧୁନିକ ମହାରାଷ୍ଟ୍ର, ସୁରସେନ ଯେଉଁଟାକି ବର୍ତ୍ତମାନର ମଥୁରା ଏବଂ ମଧ୍ୟପ୍ରଦେଶ, ପିଶାଚ ଯାହା ହେଉଛି ପାଣ୍ଡ୍ୟ ଏବଂ କେକୟ, ଆଉ ତା ସହିତ ବାହ୍ଲିକ, ସିଂହ, ନେପାଳ, କୁନ୍ତଳ, ସୁଦେଷ୍ଣୁ, ଭୋଜ, ଗାନ୍ଧାର, ହୈବ, କନୌଜ, ଉତ୍ତର ଭାରତ ପଶ୍ଚିମ ଓ ଦକ୍ଷିଣରେ ଥିବା ବିଭିନ୍ନ ଅଞ୍ଚଳ ବୌଦ୍ଧମାନଙ୍କ ଦ୍ୱାରା ପିଶାଚ ଦେଶ ବୋଲି କଥିତ ହୋଇଛି। କୋନଙ୍କ ମତରେ ବିନ୍ଧ୍ୟ ନିକଟବର୍ତ୍ତୀ ଅଞ୍ଚଳ ପ୍ରଭୃତି ଭାରତର ଏକ ବ୍ୟାପକ ଅଞ୍ଚଳରେ ପାଲି ଭାଷା ବିକଶିତ ହୋଇଥିଲା ବୋଲି ମତ ମିଳେ। ପିଲାମାନେ, ନେକ୍ସଟ କ୍ଲାସ୍ରେ ପଢ଼ିବା ପାଲି ଭାଷାର ବୈଶିଷ୍ଟ୍ୟ ଏବଂ ଲକ୍ଷଣ। ସମ୍ଭବତଃ ପାଲି ଭାଷା ସମ୍ପର୍କରେ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ୟା ପରେ ମୁଁ ତୁମକୁ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ଦେଇଦେବି। ତୁମେ ରେଗୁଲାର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାଅ ଏବଂ ଦେଖୁଥାଅ ପିଲାମାନେ ପ୍ରତ୍ୟେକ କ୍ଲାସ୍। ଡେଲି ମୁଁ କ୍ଲାସ୍ ମାଧ୍ୟମରେ ତୁମର ପରୀକ୍ଷା ଯେତେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ୟାକୁ ଡେଲି ଗୋଟେ ଗୋଟେ କ୍ଲାସ୍ ଅପଲୋଡ଼ କରିକି କୋର୍ସଟା ସମ୍ପୂର୍ଣ୍ଣ ସାରିଦେବି। ଏବଂ ତୁମେମାନେ ଯଦି ସେଇ ଅନୁସାରେ ପଢ଼ିଲ, ତାହେଲେ ତୁମର କୌଣସି ଅସୁବିଧା ରହିବ ନାହିଁ। କ୍ଲାସ୍ରେ ପଢ଼ା ସରିଥିବ, ଆଉ ଥରେ ଏଇଟା ରିଭିଜନ୍ ହେଉଛି। ତେଣୁ ତୁମେମାନେ ତାକୁ ଯଦି ପ୍ରାକ୍ଟିସ୍ କଲ, ନିଶ୍ଚିତ ଭାବରେ ଭଲ କରିବ। ମୁଁ ରହିଲି ତାହେଲେ।